ବୁଝିଲ ରୂପମ, ଇଏ ଆଜିକାଲିକା ପୁଅମାନଙ୍କ ପାଖରେ ସଂସ୍କାର ନାମକ ଶବ୍ଦଟା ହଜିଗଲାଣି, ଅଭଦ୍ର ହେଇଗଲେଣି, ଯୋଉଥିପାଇଁ ସମାଜରେ ଏତେ ସବୁ ବାଧାବିଘ୍ନ ଘଟୁଛି।
ହଁ କାକା, ଆପଣ ଠିକ୍ କହୁଛନ୍ତି। ଆଜିକାଲି ପିଲାମାନଙ୍କର ଏଇ ଯେଉଁ ରାଗ ଅହଙ୍କାର ଯୋଗୁଁ ଏମିତି ସବୁ ଅଘଟଣ ଘଟିଯାଉଛି। ସେମାନେ ନିଜର ମାନବିକତା ହରାଇ ବସୁଛନ୍ତି, ଯାହାଫଳରେ କି ଆମ ସମାଜରେ ଚୋରି, ଡକେତ, ରେପ୍, ମର୍ଡ଼ର ସବୁଦିନ ଏମିତି ଅଘଟଣ ଘଟି ଚାଲିଛି। ଆଜି ନେହା ସାଙ୍ଗରେ ଯାହା ବି ହେଲା ଠିକ୍ ସେଇଥିପାଇଁ ହିଁ ହେଲା, କାହିଁକିନା ରାକେଶ ନେହାର ବୟଫ୍ରେଣ୍ଡ କ'ଣ ତା ନାଁ ତ, ହଁ ରୋହିତ, ତାକୁ ସେ ଧମକ ଚମକ ଦେଇଥିଲା ଆଉ ମାଡ଼ ବି ମାରିଥିଲା। ଆଉ ସେ ପିଲା ସେ କଥାର ପ୍ରତିଶୋଧ ନେବା ପାଇଁ ଏମିତି ଅଘଟଣ ଘଟେଇଲା।
ରିୟା, ତମର ଏ ସାହସିକତା ପାଇଁ ଭଲରେ ଭଲରେ ମୋ ଝିଅ ଆଜି ଘରକୁ ଫେରି ଆସିଲା। Thank you so much Riya, ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ମାମା, ସତ କହିବାକୁ ଗଲେ ପିଇସି ତ ମୋତେ ବଞ୍ଚେଇଛନ୍ତି, କିନ୍ତୁ ସେ ବଦମାସ ମାନେ ପିଇସିଙ୍କୁ ବି କାବୁ କରିନେଲେ। କିନ୍ତୁ ଠିକ୍ ସମୟରେ ବଡ଼ ମାମା ପହଞ୍ଚି ଆମ ଦୁଇ ଜଣଙ୍କୁ ସେ ବିପଦରୁ ଉଦ୍ଧାର କଲେ।
ବଡ଼ ମାମା ମାନେ ତାରିଣୀ?
ହଁ ବଡ଼ ଜେଜେମା। ବଡ଼ ଜେଜେମା, ଆଜି ପର୍ଯ୍ୟନ୍ତ ମୁଁ ବଡ଼ ମାମାକୁ ଭୁଲ ବୁଝି ଆସୁଥିଲି, କିନ୍ତୁ ଆଜି ମୁଁ ଠିକ୍ ଜାଣିପାରିଲି ମୋ ଧାରଣା ଭୁଲ ଥିଲା।
ଆଚ୍ଛା, ତାରିଣୀ ତ ଅଟୋରୁ ଓହ୍ଲେଇ ଯାଇଥିଲା, ସିଏ ପୁଣି ସେଠି କେମିତି ପହଞ୍ଚିଲା?
କାକା, ସତ କଥା ହେଲା ତାରିଣୀ ରିୟା କଥା ଶୁଣି ଅଟୋରୁ ଓହ୍ଲେଇ ପଡ଼ିଥିଲେ ସତ, ହେଲେ ସେ ଆଉ ଗୋଟେ ଅଟୋରେ ରିୟାକୁ ପିଛା କରିଥିଲେ ଆଉ ତାକୁ ଫଲୋ କରି ସେ ଜାଗାରେ ପହଞ୍ଚିଥିଲେ। ଆଉ ସେ ହିଁ ମୋବାଇଲ ଲୋକେସନ୍ ସେୟାର କରିଥିଲେ, ଏକ୍ଜାକ୍ଟ ଲୋକେସନ୍ଟା ମୋତେ କହିଥିଲେ, ଯାହାଫଳରେ କି ରାକେଶ ମୋର ସେ ଜାଗାରେ ପହଞ୍ଚି ପାରିଲୁ।
କିନ୍ତୁ ତାରିଣୀ ପାଖରେ ତୋର ଆଉ ରାକେଶର ନମ୍ବର କୋଉଠୁ ଆସିଲା?
ସେ କଥା ମୁଁ କହିପାରିବିନି ଜେଜେମା।
ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହ୍ୟାଲୋ।
ହ୍ୟାଲୋ ତାରିଣୀ, ସବୁ ଠିକ୍ଠାକ୍? ତୁ ଭଲ ଅଛୁ ତ?
ହଁ, ମୁଁ ଠିକ୍ ଅଛି, ଆଉ ନେହା ବି ଠିକ୍ ଅଛନ୍ତି। ରୂପମ ସେମାନଙ୍କୁ ନେଇ ଘରକୁ ଗଲେ, ଆଉ ରାକେଶ ବି ଠିକ୍ ଟାଇମ୍ରେ ସେ ପିଲାମାନଙ୍କୁ ଆରେଷ୍ଟ କଲେ।
ଆରେ ବାह, ଭଲ ହେଲା, ଯାଉ ତାରିଣୀ, ତୋ ମୁହଁରୁ ଏସବୁ କଥା ଶୁଣିକି ମୋତେ ଭାରି ଖୁସି ଲାଗୁଛି। ଆଉ ଏସବୁ ସମ୍ଭବ ହେଲା କେବଳ ତୋ ସାହସିକତା ପାଇଁ।
ଆରେ ଖାଲି ମୋ ପାଇଁ ନୁହଁ, ସବୁଠୁ ବଡ଼ ଧନ୍ୟବାଦ ତ ମୁଁ ତତେ ଦେବି। ତୁ ଯଦି ଠିକ୍ ଟାଇମ୍ରେ ମୋତେ ରାକେଶ ଆଉ ରୂପମର ନମ୍ବର ନ ଦେଇଥାନ୍ତୁ, ତାହେଲେ ମୁଁ ସେମାନଙ୍କୁ କେମିତି କଣ୍ଟାକ୍ଟ କରିଥାନ୍ତି କହିଲୁ?
ଏଇ ସାମାନ୍ୟ କଥା ପାଇଁ ମୋତେ ପ୍ରଶଂସା ଦେବା କ'ଣ ଦରକାର? ସବୁ ପରେ ବି ନେହା ଆମରି ଝିଅ, ତାର ଦାୟିତ୍ୱ ନେବା, ତାକୁ ସୁରକ୍ଷା ଯୋଗାଇ ଦେବା ଆମର ପ୍ରଥମ କର୍ତ୍ତବ୍ୟ, ବୁଝିଲୁ? ସେ ଯାହା ହଉ ପଛେ ରୂପମଠୁ ତା ପରିବାରଠୁ ଆମେ ସିନା ଦୂରେଇ ଯାଇଛେ, କିନ୍ତୁ ସେମାନଙ୍କ ସହିତ ସମ୍ପର୍କ ତ ଭାଙ୍ଗି ଯାଇନି ନା। ତନୁଜା, ରାକେଶ, କନିକା ଖୁଡ଼ି, ହେମନ୍ତ କାକା, ଜେଜେମା, ଏମାନେ ସମସ୍ତଙ୍କ ସହିତ ଆମର ହୃଦୟର ସମ୍ପର୍କ ଯୋଡ଼ି ହେଇକି ଅଛି। ଆମେ ସମସ୍ତେ ଗୋଟିଏ ହିଁ ପରିବାର।
ତୋର ଏଇଭଳି ଫିଲିଙ୍ଗସ୍ ଦେଖି ମୋତେ ବହୁତ ଗର୍ବ ଫିଲ୍ ହେଉଛି କ୍ରିଶ। ସତରେ କ୍ରିଶ, ତୁ ଗୋଟେ ବହୁତ ଭଲ ମଣିଷ।
ଆଉ ତୁ ବି। ହଉ ଛାଡ଼ ସେ କଥା, କୋଉଠି ଅଛୁ କହିଲୁ?
ମୁଁ ହସ୍ପିଟାଲରେ।
ହସ୍ପିଟାଲରେ? କୋଉ ହସ୍ପିଟାଲରେ? କାଇଁ ସେତେବେଳେ ତ ମୋତେ ସେ କଥା କହୁନୁ। ତୋର ବେଶୀ କିଛି ହେଇନି ତ?
ନା ନା, କିଛି ସେମିତି ବିଶେଷ ହେଇନି, ଜଷ୍ଟ ଇଆଡ଼େ ସେ ଟିକେ ଆଞ୍ଚୁଡ଼ି ହେଇଯାଇଛି ଆଉ ମୁଣ୍ଡରେ ଟିକେ ବାଜି ଯାଇଛି। ଏଇନା ସିଷ୍ଟର ମୋତେ ବ୍ୟାଣ୍ଡେଜ୍ କରିକି ଯାଇଛନ୍ତି। ବ୍ୟସ୍ତ ଜମାରୁ ହନା, ମୁଁ ଠିକ୍ ଅଛି।
ହଉ ହଉ, ତୁ ସେଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ତତେ ନେଇ ଘର ଛାଡ଼ି ଦେଇ ଆସିବି।
ଆରେ ଆରେ, ସେମିତି କିଛି ଦରକାର ନାହିଁ, ମୁଁ ଏକୁଟିଆ ଯାଇପାରିବି।
ନାଇଁ ତାରିଣୀ, ତତେ ଏମିତି ଅବସ୍ଥାରେ ଏକୁଟିଆ ମୁଁ ତତେ ଘରକୁ ଛାଡ଼ି ଦେଇପାରିବିନି। ମୁଁ ତତେ କହିଲି ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଇଠି ପହଞ୍ଚି ତତେ ନେଇ ଘର ଛାଡ଼ି ଦେଇ ଆସିବି। ଓକେ, ରଖ ଫୋନ୍, ବାଏ।
ହଉ ହଉ, ଠିକ୍ ଅଛି, ଆସ।
ସିଏ ଯୋଉଠୁ ବି ନମ୍ବର କଲେକ୍ଟ କରନ୍ତୁ, କିନ୍ତୁ ସିଏ ହିଁ ଆମକୁ ବଞ୍ଚେଇଛନ୍ତି, ଏଇ ହିଁ ସତ କଥା। ଏମିତିକି ଆମକୁ ବଞ୍ଚେଇବା ପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଆଉ ଆଜି ଯଦି ଆମେ ସୁରକ୍ଷିତ ଭାବେ ଘରେ ପହଞ୍ଚିଥାଉ, ତାହେଲେ କେବଳ ତାଙ୍କରି ପାଇଁ।
ତାରିଣୀ ୟାଙ୍କୁ ବଞ୍ଚେଇଲା। ଏଇ ସୁଯୋଗରୁ ତ ମୋତେ ବହୁତ ବଡ଼ ଫାଇଦା ଉଠେଇବାକୁ ହେବ ସେ ମୋହନା ବିରୁଦ୍ଧରେ। ନେହା, ତୁ କ'ଣ କହିଲୁ? କ'ଣ କହିଲୁ? ତାରିଣୀ ତା ଜୀବନକୁ ବାଜି ଲଗେଇକି ତୋତେ ଆଉ ନେହାକୁ ବଞ୍ଚେଇଲା?
ହଁ ସାନ ଜେଜେମା। ବଡ଼ ବାବା ବହୁତ ଭଲ, ସିଏ ତ ସେ ପିଲାମାନଙ୍କୁ ବାଡ଼ିଆ ପିଟା ବି କଲେ। ଆଉ ସେତେବେଳେ ତ ସେ ନିଜ କଥା ବି ଭୁଲି ଯାଇଥିଲେ। ଆମକୁ ବଞ୍ଚେଇବାକୁ ଯାଇ ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି।
ମୁଁ ଅପାଙ୍କର ଋଣ ସାରା ଜୀବନ ସୁଝି ପାରିବିନି। ସେ ଦେବଦୂତ ରୂପରେ ପହଞ୍ଚି ସତରେ ସେ ମୋର ବହୁତ ବଡ଼ ଉପକାର କରିଛନ୍ତି।
ତୁ ସତ କହୁଛୁ ତନୁଜା, ଯିଏ ଆମକୁ ବିପଦ ସମୟରେ ସାହାଯ୍ୟ କରେ ନା, ଆମେ ତାକୁ କେବେ ବି ଭୁଲିବା ଉଚିତ ନୁହେଁ। ଏମିତି ବି ହେଇପାରେ ତାରିଣୀ ହୁଏତ ବଦଳିଗଲାଣି, ବହୁତ ଭଲ ହେଇଗଲାଣି।
ବାସ୍! ତାରିଣୀ ଏ ଘରର ଅତୀତ। ସେ ଆଜି ରେହାକୁ ବଞ୍ଚେଇ ଏ ଘର ପାଇଁ ବହୁତ ବଡ଼ ଉପକାର କରିଛି, ଏକଥା ସତ।
କିନ୍ତୁ ତା ମାନେ ନୁହେଁ ଯେ ସିଏ ତା ଅତୀତରେ ଯୋଉ ଅପରାଧ କରିଛି ସେଥିପାଇଁ ତାକୁ କ୍ଷମା ମିଳିଗଲା ବୋଲି। ତାର ବଦଳିବା ନ ବଦଳିବା ସାଙ୍ଗରେ ଆମର କିଛି ଯାଏ ଆସ ନାହିଁ। ତେଣୁ ବର୍ତ୍ତମାନଠୁ ତା ବିଷୟରେ ଏ ଘରେ ଆଉ ଆଲୋଚନା ନହେଲେ ଭଲ, ବୁଝିଲ? ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜି ଆମ ଘରର ଇଜ୍ଜତ ବଞ୍ଚେଇ ଦେଇଛନ୍ତି। ବାସ୍ ଏତିକି। କାଲି ରୂପମର ନିର୍ବନ୍ଧ, ସେଥିପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ତନୁଜା, ଯା ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼। ପ୍ରିୟା ଆଉ ନେହାକୁ ଭୋକ ହବନି, ଯା।
ଆଜ୍ଞା ଜେଜେମା।
ଏ ବୁଢ଼ୀ ସବୁଥର ମୋର ସବୁ ଯୋଜନାକୁ ପାଣି ଫଟେଇ ଦଉଛି। ମରୁନି କାହିଁକି ଇଏ କେଜାଣି? ଇଏ ଆଉ ଆର ସେଇ ଚାମଚି ତନୁଜା, ଦି ଜଣ ଯାକ ହିଁ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଇଗଲେଣି।
ମ୍ୟାଡ଼ାମ୍, ଟିକେ ଦାୟିତ୍ୱ ରହିବେ, ଯେମିତି ଖଣ୍ଡିଆରେ ପାଣି ନ ଲାଗେ। ଆଉ ଡକ୍ଟର ସାର୍ ଏଥିରେ ମେଡ଼ିସିନ୍ସ ଲେଖିଦେଇଛନ୍ତି, ଠିକ୍ ଟାଇମ୍ରେ ଆପଣ ମେଡ଼ିସିନ ଖାଇନେବେ।
ଠିକ୍ ଅଛି, ଏବେ ମୁଁ ଆସିପାରିବି ନା?
ଆଜ୍ଞା ମ୍ୟାଡ଼ାମ୍।
ଜୁଭେନାଇଲ୍ ଆକ୍ଟ ଅନୁସାରେ ସେମାନଙ୍କ ନାଁରେ କେସ୍ କର। ଆଚ୍ଛା, ସେ ପିଲା ଗୁଡ଼ାଙ୍କର ବାପା ମା ଆସିଲେ?
ଆଜ୍ଞା ସାର୍, ମୁଁ ସେମାନଙ୍କୁ ଥାନାରେ ଆଣିକି ବସେଇଛି।
ହଉ ଠିକ୍ ଅଛି, ମୁଁ ଟିକେ ସମୟ ପରେ ଯାଇକି ପହଞ୍ଚୁଛି। ଭାଉଜ, ତମେ ଏବେ ଠିକ୍ ଅଛ ତ? ମାନେ ତମକୁ ଆଉ ଏବେ ପେନ୍ ହେଉନି ତ?
ହଁ ରାକେଶ, ମୁଁ ଠିକ୍ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି। ଆଉ ତମେ ମୋତେ ଏମିତି ଭାଉଜ ଡାକନି। ତମର ଏ ଭାଉଜ ଡାକଟା ହୁଏତ ବାହାରକୁ ବହୁତ ଖରାପ ଶୁଭିପାରେ, କାହିଁକି ନା ରୂପମ ଆଉ ମୋ ଭିତରେ ଆଉ ସେ ସମ୍ପର୍କ ନାହିଁ। ମୁଁ ତାଙ୍କୁ ଡିଭୋର୍ସ ଦେଇସାରିଛି। ଆଉ କିଛି ଦିନ ପରେ ଲିଗାଲି ଆମେ ଦୁଇ ଜଣ ଅଲଗା ହେଇଯିବୁ। ସୋ ପ୍ଲିଜ୍ ମୋତେ ତମେ ଆଉ ଭାଉଜ ଡାକନି।
ମୁଁ ତମକୁ ନେଇ ଏବେ ତମ ରୁମ୍ରେ ଛାଡ଼ିଦେଇ ଆସିବି?
ନାଇଁ ରାକେଶ, ମୁଁ ନିଜେ ଯାଇପାରିବି। ନେହାକୁ ଟିକେ ବୁଝେଇବ, ସ୍ନେହ ଶ୍ରଦ୍ଧାର ସହିତ ବୁଝେଇବ। ଆଜି ଯାହା ବି ତା ସହିତ ଘଟିଲା, ହୁଏତ ସହଜରେ ସେସବୁ ସେ ଭୁଲି ପାରିବନି। ମାନସିକ ଭାବରେ ସେ ବହୁତ ଅଶାନ୍ତିରେ ଥିବ। ତା ଉପରେ ରାଗିବନି ପ୍ଲିଜ୍, ଆଦର ସହିତ ବୁଝେଇବ। ଆଉ ତନୁଜାକୁ କହିଦେବ ମୁଁ ତାକୁ ବହୁତ ଭଲ ପାଏ, ବହୁତ।
କେତେ ଭଲ ତାରିଣୀ ଭାଉଜ। ଆଜି ଯଦି ସେ ଠିକ୍ ଟାଇମ୍ରେ ନ ଆସିଥାନ୍ତେ, ତାହେଲେ ଏତେବେଳକୁ ହୁଏତ ମୁଁ ଆଉ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତି।
ଆଉ ତମେ ମୋତେ ଏମିତି ଭାଉଜ ଡାକନି। ତମର ଏ ଭାଉଜ ଡାକଟା ହୁଏତ ବାହାରକୁ ବହୁତ ଖରାପ ଶୁଭିପାରେ।
ଏମିତି ଆଉ ହେଇନି ତ କି ତାରିଣୀ ଭାଉଜକୁ ବୁଝିବାରେ ଆମେମାନେ ସମସ୍ତେ ଭୁଲ କରିଦେଇଛୁ? ଜେଜେମା ଠିକ୍ କହୁଥିଲେ, ମୁଁ ହିଁ ଭୁଲ, ଯିଏକି ୟାଙ୍କ ବାବଦରେ ଏତେ କଥା ଭାବୁଥିଲି।
4ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମା ଆସିନାହାନ୍ତି। ମୁଁ ଆଜି ତାଙ୍କ ସହିତ ଜମାରୁ କଥା ହେବିନି। ଆରେ, ଝିଅକୁ ଘରେ ଏକୁଟିଆ ଛାଡ଼ିଦେଇକି ବାହାରେ ଏତେ ସମୟ ହେଲାଣି ଅଛନ୍ତି, ଅଥଚ ଫୋନ୍ ବି କରୁନାହାନ୍ତି। ଝିଅ ଖାଇଲାଣି କି ନାହିଁ କିଛି କହିବାର ନାହିଁ। ମୁଁ ଟିକେ ରାଗିବାର ଅଭିନୟ କରିବି। ମା, ମୁଁ ତମରେ ମା, ଇଏ କ'ଣ? ତମ ମୁଣ୍ଡରେ ବ୍ୟାଣ୍ଡେଜ କେମିତି ହେଲା ଏସବୁ?
କିଛି ହେଇନି, ବାସ୍ ଏମିତି ଟିକେ ଖଣ୍ଡିଆ ହେଇଯାଇଛି, ଟିକେ ବାଜି ଯାଇଛି ନା, ଟିକେ ବାଜିନି। ତାରା, ଆକ୍ଚୁଆଲି କଥା କ'ଣ କି, କିଛିଟା ବଦମାସ ପିଲା ଦେଖାହେଲେ, ସେମାନଙ୍କୁ ବୁଦ୍ଧି ଶିଖାଇବା ପାଇଁ ମୋତେ ଟିକେ ଫାଇଟିଂ କରିବାକୁ ପଡ଼ିଲା, ବାସ୍, ଆଉ କିଛି ନାହିଁ। ହଁ, ସେତିକି ବେଳେ ହିଁ ଏ ମୁଣ୍ଡରେ ଟିକେ ବାଜିଗଲା।
ହଁ ତାରା, ତୋ ମା ଆଜି ସେ ପିଲାମାନଙ୍କୁ ଏମିତି ବୁଦ୍ଧି ଶିଖେଇଛି ଯେ ତାଙ୍କର ସାରା ଜୀବନ ମନେ ରହିବ।
ମା, ତମେ ସମସ୍ତଙ୍କୁ ଏମିତି ମାରଧର କାହିଁ କରୁଛ? ଚୁପଚାପ ଚାଲ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ହଉ ଚାଲ।
ଆସୁନା।
ଚାଲୁନ ମା ଲୋ।
ତାରା, ତୋ ମାମୁଁ ପାଇଁ ବି ଟିକେ ପାଣି ଆଣିଥିବୁ। ତାରିଣୀ, କ'ଣ ହେଲା?